ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନ କାହାଣୀର 20ତମ ଅଧ୍ୟାୟ, ସପ୍ତଦଶ ପୁତ୍ତଳିକା ବିଦ୍ୟାବତୀ କଥା। ପରିବେଷଣ ପରଶୁରାମ ବେହେରା। ସପ୍ତଦଶ ଦିନ ପ୍ରଭାତ ହେବା କ୍ଷଣି ସମସ୍ତ ଉପଚାର ଶେଷ କରି ଭୋଜରାଜ ଯାଇ ପହଞ୍ଚିଲେ ସେଇ ଦିବ୍ୟ ସିଂହାସନ ନିକଟରେ। ଶୁଭ ମୁହୂର୍ତ୍ତ ଦେଖି ସେଥିରେ ଆରୋହଣ କରିବାକୁ ଉଦ୍ୟତ ହୁଅନ୍ତେ, ପରବର୍ତ୍ତୀ ପୁତ୍ତଳିକା ବିଦ୍ୟାବତୀ ତାଙ୍କ ପଥ ଓଗାଳି କହିଲା, ମହାରାଜ, ଆପଣ କ'ଣ ରାଜା ବିକ୍ରମାଦିତ୍ୟଙ୍କ ପରି ତ୍ୟାଗୀ, ତପି ତଥା ପ୍ରଜାପାଳକ ହେଇପାରିଛନ୍ତି? ତାଙ୍କ ପରି ଆପଣଙ୍କର ଧର୍ମ, କର୍ମ, ଯଶ, ଖ୍ୟାତି ସମସ୍ତ ଜଗତରେ ପ୍ରସାରିତ କି? ପ୍ରଥମେ ତାଙ୍କ ସମ୍ପର୍କରେ ଏଇ କାହାଣୀଟି ଶୁଣନ୍ତୁ। ଏଇ ସିଂହାସନ ପାଇବା ପାଇଁ ଆପଣ କେତେ ଦୂର ଉପଯୁକ୍ତ, ତାହା ନିଜେ ବିଚାର କରି କୁହନ୍ତୁ। ଏତିକି କହି ବିଦ୍ୟାବତୀ ତାର କାହାଣୀଟି ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟ ଥିଲେ ଜଣେ ଧର୍ମପରାୟଣ, ନ୍ୟାୟନିଷ୍ଠ ପ୍ରଜାପାଳକ ଶାସକ। ପ୍ରଜାମାନଙ୍କର ସୁଖ ଦୁଃଖରେ ସେ ନିଜକୁ ସାମିଲ କରୁଥିଲେ। ରାଜ୍ୟରେ ଏବଂ ପ୍ରଜାମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ସେ ସର୍ବଦା ସକ୍ରିୟ ରହିଥିଲେ। ବେଳେବେଳେ ଛଦ୍ମବେଶ ଧାରଣ କରି ତାଙ୍କ ରାଜ୍ୟର ବିଭିନ୍ନ ଅଞ୍ଚଳ ସେ ବୁଲୁଥିଲେ। ଲୋକମାନଙ୍କ ସହିତ ମିଶି ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେସବୁର ସମାଧାନ ପାଇଁ ଉଦ୍ୟମ କରୁଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି କି ନାହିଁ, ପ୍ରଜାମାନେ ଖାଇ ପିଇ ସୁଖ ଶାନ୍ତିରେ ଅଛନ୍ତି କି ନାହିଁ, କେଉଁଠି କ'ଣ ଘଟଣା ଅଘଟଣ ଘଟୁଛି, ସବୁକିଛିର ତର୍ଜମା କରି ଉଚିତ ପଦକ୍ଷେପ ନିଅନ୍ତି ରାଜା ବିକ୍ରମାଦିତ୍ୟ। ଦିନେ ମହାରାଜା ରାତିରେ ଛଦ୍ମବେଶରେ ବୁଲୁ ବୁଲୁ ଗୋଟେ ଗାଁ ମୁଣ୍ଡରେ ଥିବା ଚାଳଘର ଭିତରୁ କିଏ କଥା ହେଉଥିବାର କାନ ଡେରିଲେ। ସେମାନଙ୍କ କଥାବାର୍ତ୍ତାର ପ୍ରସଙ୍ଗ ନିଜେ ମହାରାଜ ହିଁ ଥିଲେ, ଏଣୁ ସେମାନଙ୍କ କଥା ସ୍ପଷ୍ଟ ହେଉନଥାଏ। ତାହା ଥିଲା ଗୋଟେ ବ୍ରାହ୍ମଣ ପରିବାରର ଘର। ବ୍ରାହ୍ମଣୀ କହିଲା, ଯଦି ଏମିତି କଥା, ତମେ ତ ତାହେଲେ ମହାରାଜାଙ୍କ ପାଖକୁ ଯାଇ ଆମ ସମସ୍ୟା କଥା କହିବା ନିହାତି ଦରକାର ଥିଲା। ବ୍ରାହ୍ମଣ କହିଲା, ଆରେ ତୁ କ'ଣ ପାଗଳି ହେଇଗଲୁ କି? ଆମର ଖୁସି ପାଇଁ ଆମେ ମହାରାଜ ବିକ୍ରମାଦିତ୍ୟଙ୍କୁ ବିପଦ ଭିତରକୁ ଠେଲିଦେବା, ଏଇଟା କ'ଣ କେବେ ଉଚିତ ହେବ? ବ୍ରାହ୍ମଣୀ ନୀରବ ହେଇଗଲା। ଏ କଥା ଶୁଣି ମହାରାଜ ଚିନ୍ତିତ ହେଇଗଲେ। କ'ଣ ହେଇଛି? କ'ଣ ସେମାନଙ୍କର ସମସ୍ୟା? ତାର ସମାଧାନ ପାଇଁ କାହିଁକି ସେମାନେ ମୋର ସାହାଯ୍ୟ ନେବା ପାଇଁ ଚାହାନ୍ତି? କ'ଣ ଏମିତି ବିପଦ ଅଛି ଯେ ଯେଉଁଥିପାଇଁ ବ୍ରାହ୍ମଣ ତା ସ୍ତ୍ରୀର କଥା ରଖିବାକୁ କୁଣ୍ଠିତ? କିଛି ସମୟ ପାଇଁ ସେମାନେ ସମସ୍ତେ ନୀରବ ହେଇଗଲେ। ମହାରାଜ କିଛି ସମୟ ଅପେକ୍ଷା କଲେ ଏବଂ ଶେଷରେ ସେ ସବିଶେଷ ଜାଣିବା ପାଇଁ ବ୍ରାହ୍ମଣର କବାଟ ବାଡ଼େଇଲେ। କବାଟ ଖୋଲି ଛଦ୍ମବେଶୀ ରାଜାଙ୍କୁ ଦେଖି ବ୍ରାହ୍ମଣ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁ ରହିଲେ। ମହାରାଜ ନିଜର ପରିଚୟ ଦେଇ କହିଲେ, ମୁଁ ହେଉଛି ନିଜେ ରାଜା ବିକ୍ରମାଦିତ୍ୟ। ରାତ୍ରି ଭ୍ରମଣ ସମୟରେ ମୁଁ ତମ ଦି ଜଣଙ୍କର କଥାବାର୍ତ୍ତା ଅସ୍ପଷ୍ଟ ଭାବରେ ଶୁଣିଛି। ପ୍ରକୃତ ଘଟଣା କ'ଣ ମୋତେ ଖୋଲିକି କୁହ। ବ୍ରାହ୍ମଣ ଡରିଗଲା। ମହାରାଜଙ୍କୁ ପ୍ରଣାମ କରି ଘର ଭିତରକୁ ଡାକି ବସେଇଲା। ବ୍ରାହ୍ମଣୀ ଛାନିଆରେ ଥରୁଥାଏ। ମହାରାଜ ସେମାନଙ୍କୁ ଅଭୟ ପ୍ରଦାନ କରି କହିଲେ, ତମେମାନେ ଡରନି, ତମେ ତ କିଛି ଅପରାଧ କରିନ। ତମ ସ୍ତ୍ରୀ ତମକୁ କୋଉ କଥା କହୁଥିଲେ ଆଉ କୋଉ ବିପଦ ପାଇଁ ତମେ କୁଣ୍ଠା ପ୍ରକାଶ କରୁଥିଲ, ଏ ସବୁ କଥା ମୋତେ ଖୋଲି କୁହ। ବ୍ରାହ୍ମଣ ହାତ ଯୋଡ଼ି କହିଲା, ମହାରାଜ, ଆମ ବାହାଘରର 12 ବର୍ଷ ବିତି ଯାଇଥିଲେ ବି ଆମେ ନିସନ୍ତାନ। ମୋ ସ୍ତ୍ରୀ ସନ୍ତାନ ପ୍ରାପ୍ତି ପାଇଁ ଅନେକ ଓଷାବାର କରିଛି, ଅନେକ ଧର୍ମାନୁଷ୍ଠାନ କରିଛୁ, ହେଲେ ମହାରାଜ ଆମକୁ କିଛି ଫଳ ମିଳିନି। ମହାରାଜ କହିଲେ, ସନ୍ତାନ ହବା ଓ ନ ହବା ଇଏ ତ ଭାଗ୍ୟର କଥା, ହେଲେ ୟା ସହିତ ମୋର ସମ୍ପର୍କ କ'ଣ? ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିପାରିବି? ବ୍ରାହ୍ମଣ କହିଲା, ସେଇ ହେଉଛି ତ ଆମର ଚିନ୍ତା। ଆପଣ ହେଉଛନ୍ତି ଆମର ପ୍ରଭୁ। ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇ ଆମେ ଆମର ସ୍ୱାର୍ଥ ହାସଲ କରିବାକୁ ଚାହୁଁନୁ। ମହାରାଜ ପୁଣି ପଚାରିଲେ, ଆରେ ମୋତେ ସବୁ କଥା ଖୋଲି କୁହ, ମୁଁ ତମମାନଙ୍କ କଥାରୁ କିଛି ବୁଝିପାରୁନି। ଆଉ ଶୁଣ, ମୁଁ ଚେଷ୍ଟା କରିବି ତମମାନଙ୍କୁ ସାହାଯ୍ୟ କରିବା ପାଇଁ। ବ୍ରାହ୍ମଣ କହିଲା, କାଲି ରାତିରେ ମୋ ସ୍ତ୍ରୀ ଗୋଟେ ଅଜବ ସ୍ୱପ୍ନ ଦେଖିଛି। ମହାରାଜ ପଚାରିଲେ, କ'ଣ ସେ ସ୍ୱପ୍ନ?
ବ୍ରାହ୍ମଣ କହିଲା, ମୋ ସ୍ତ୍ରୀ ସ୍ୱପ୍ନରେ ଦେଖିଲା ଯେ କୌଣସି ଜଣେ ଦେବୀ ତାଙ୍କୁ ଦେଖାଦେଇ କହିଲେ, ଏଠାରୁ 30 କୋଶ ଦୂରରେ ଥିବା ପୂର୍ବ ଦିଗସ୍ଥ ଜଙ୍ଗଲରେ କିଛି ସାଧୁସନ୍ତ ବିଶାଳ ଅଗ୍ନିକୁଣ୍ଡ ସାମ୍ନାରେ ବସି ଯଜ୍ଞ କରୁଛନ୍ତି। ସେମାନେ ଶିବଙ୍କୁ ଧ୍ୟାନ କରି ନିଜ ନିଜର ଅଙ୍ଗ ଅବୟବ କାଟି ଅଗ୍ନିରେ ନିକ୍ଷେପ କରୁଛନ୍ତି। ଫଳରେ ଶିବ ସନ୍ତୁଷ୍ଟ ହେଇ ସଶରୀରେ ଉଭା ହେବେ ଏବଂ ଇଚ୍ଛା ମତେ ବର ପ୍ରଦାନ କରିବେ। ମହାରାଜ କହିଲେ, ତଥାପି ୟା ସାଙ୍ଗରେ ତମର ସମ୍ପର୍କ କ'ଣ? ବ୍ରାହ୍ମଣୀ କହିଲା, ଦେବୀ ମୋତେ କହିଲେ, ଯଦି କେହି ସଜ୍ଜନ ସେଠିକି ଯାଇ ସାଧୁଙ୍କ ସହିତ ମିଶି ଧ୍ୟାନସ୍ଥ ହେଇ ନିଜର ଅଙ୍ଗ କାଟି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ ଆଉ ଶିବଙ୍କୁ ବର ମାଗିବେ ଯେ ମୋର ସନ୍ତାନ ହଉ, ତାହେଲେ ମୁଁ ନିଶ୍ଚିତ ଭାବରେ ମାତୃତ୍ୱ ଲାଭ କରିପାରିବି। ଦେବୀଙ୍କ କହିବା ଅନୁସାରେ ସେଇ ସଜ୍ଜନ ଜଣକ ହେଉଛନ୍ତି ଆପଣ। ଆପଣଙ୍କ ବିନା କେହି ବି ଇଏ ଅସାଧ୍ୟ ସାଧନ କରିପାରିବେନି। ଏବଂ ବ୍ରାହ୍ମଣ କହିଲା, ମହାରାଜ, ସେଇଥିପାଇଁ ମୋ ସ୍ତ୍ରୀକୁ ମୁଁ ତାଗିଦ କରୁଥିଲି। ଆମ ସ୍ୱାର୍ଥ ପାଇଁ ଆମେ କାହିଁକି ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବୁ? ମହାରାଜ କହିଲେ, ଯଦି ମୋର ଏମିତି କାମ ଦ୍ୱାରା ତମେ ସନ୍ତାନ ପାଇପାରିବ, ତାହେଲେ ମୁଁ ଖୁସିରେ ରାଜି। ତମେ ଏବେ ନିଶ୍ଚିନ୍ତରେ ରୁହ ଆଉ ଯାଅ, ଆରାମରେ ରହିବ। ମୁଁ ଆସନ୍ତାକାଲି ଏ ସମ୍ପର୍କରେ ଚିନ୍ତା କରି ଯାହା କରିବା କଥା କରିବି। ବ୍ରାହ୍ମଣ ଆଉ ବ୍ରାହ୍ମଣୀକୁ ଭରସା ଦେଇ ମହାରାଜ ନିଜ ଉଆସକୁ ଫେରିଲେ। ତା ପରଦିନ ବେତାଳଙ୍କ ସାହାଯ୍ୟରେ ମହାରାଜ ଯାଇ ସେଇ ନିର୍ଦ୍ଦିଷ୍ଟ ଜଙ୍ଗଲରେ ପହଞ୍ଚିଲେ। ସାଧୁ ବେଶରେ ଅନ୍ୟ ସାଧୁମାନଙ୍କ ସହିତ ମିଶି ଶିବଙ୍କୁ ଧ୍ୟାନ କରି ନିଜର ଅଙ୍ଗ କାଟି ଅଗ୍ନିକୁ ସମର୍ପଣ କରିଚାଲିଲେ। ଶେଷରେ ଅନ୍ୟ ସାଧୁମାନଙ୍କ ସହିତ ସେ ମଧ୍ୟ ଅଗ୍ନିକୁଣ୍ଡରେ ଝାସ ଦେଇ ନିଜକୁ ନିଶେଷ କରିଦେଲେ। ସେହି ସମୟରେ ଶିବଗଣ ଆସି ସମସ୍ତଙ୍କ ପାଉଁଶ ଉପରେ ଅମୃତ ସିଞ୍ଚିଲେ। ମାତ୍ର ଭୁଲବଶତଃ ବିକ୍ରମାଦିତ୍ୟଙ୍କୁ ଭୁଲିଗଲେ। ସାଧୁମାନେ ଜୀବନ୍ତ ରୂପ ଫେରି ପାଇବା ପରେ ଦେଖିଲେ ଯେ ଅନ୍ୟ ଜଣେ ସାଧୁ ସେମାନଙ୍କ ମଧ୍ୟରେ ନାହାନ୍ତି। ଏଣୁ ସେମାନେ ପୁଣି ଶିବଙ୍କୁ ଧ୍ୟାନ କଲେ ଏବଂ ପ୍ରାର୍ଥନା କଲେ ସେଇ ସାଧୁରୂପୀ ବିକ୍ରମାଦିତ୍ୟଙ୍କୁ ଜୀବନଦାନ କରିବା ପାଇଁ। ଭଗବାନ ଶିବ ପ୍ରକଟ ହେଇ ଅମୃତ ସିଞ୍ଚନ କରି ବିକ୍ରମାଦିତ୍ୟଙ୍କୁ ବଞ୍ଚେଇ ଦେଲେ ଆଉ ଇଚ୍ଛା ମତେ ବର ମାଗିବାକୁ କହିଲେ। ଅନ୍ୟ ସାଧୁମାନେ ନିଜ ନିଜ ଇଚ୍ଛା ଅନୁସାରେ ବର ମାଗିବା ପରେ ବିକ୍ରମାଦିତ୍ୟ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ମୋ ପାଇଁ କିଛି ଚାହେଁନା। ମୋ ରାଜ୍ୟର ସେଇ ନିସନ୍ତାନ ବ୍ରାହ୍ମଣ ଦମ୍ପତିଙ୍କ ପାଇଁ ପ୍ରାର୍ଥନା କରୁଛି। ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ସେମାନଙ୍କୁ ସନ୍ତାନ ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ଧନ୍ୟ ଧନ୍ୟ ତମେ ରାଜା ବିକ୍ରମାଦିତ୍ୟ। ତମ ପରି ପରୋପକାରୀ, ନିସ୍ୱାର୍ଥପର, ପ୍ରଜାନୁରଞ୍ଜକ ଶାସକ ଏ ଧରାବକ୍ଷରେ ଆଉ କେହି ନାହାନ୍ତି। ଏ କମଳ ପୁଷ୍ପ ଦୁଇଟି ନିଅ। ଗୋଟିଏ ତମେ ରଖିବ ଆଉ ଅନ୍ୟଟି ସେ ବ୍ରାହ୍ମଣ ଦମ୍ପତିକୁ ଦବ। ଏ ପୁଷ୍ପ ଯାହା ଘରେ ରହିବ, ସେଠାରେ ଧନବର୍ଷା ହେବ ଏବଂ ସେଠାରେ ରହୁଥିବା ଦମ୍ପତିଙ୍କୁ ସନ୍ତାନ ସୁଖ ମିଳିବ। ତାପରେ ମହାରାଜ ଶିବଙ୍କୁ ପ୍ରଣାମ କରି ଶିବଙ୍କ ପ୍ରଦତ୍ତ କମଳ ପୁଷ୍ପ ଧରି ନିଜ ରାଜ୍ୟରେ ପହଞ୍ଚି ବ୍ରାହ୍ମଣ ଦମ୍ପତିକୁ ସବୁ କଥା ବୁଝେଇ କହିଲେ। କମଳ ପୁଷ୍ପ ପ୍ରଦାନ କରି ନିଜ ଉଆସକୁ ଗଲେ। ନିର୍ଦ୍ଦିଷ୍ଟ ସମୟରେ ବ୍ରାହ୍ମଣୀ ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଲା। ମହାରାଜ ଉପହାର ଦେଇ ତାକୁ ଆଶୀର୍ବାଦ କଲେ। ବ୍ରାହ୍ମଣ ଦମ୍ପତି ମହାରାଜଙ୍କୁ କୃତଜ୍ଞତା ଜଣେଇ ସୁଖରେ ରହିଲେ। ଏତକ ଶୁଣେଇ ସାରି ବିଦ୍ୟାବତୀ କହିଲା, ଏବେ କୁହନ୍ତୁ ରାଜନ, ଆପଣ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି ଅନ୍ୟ ପାଇଁ ନିଜର ଜୀବନ ଉତ୍ସର୍ଗ କରିଛନ୍ତି? ଆପଣ ତାଙ୍କ ପରି ତ୍ୟାଗ ସ୍ୱୀକାର କରିଛନ୍ତି? ଯଦି ହଁ, ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭୋଜରାଜ ଏ କାହାଣୀଟି ଶୁଣିବା ପରେ ନିଜକୁ ଅସହାୟ ମନେକରି ନିଜ ପ୍ରାସାଦକୁ ବାହୁଡ଼ି ଆସିଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।